ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଗୁଣପୁର ତହସିଲ ଅଫିସ ନିକଟରେ ଥିବା 100 ଶଯ୍ୟା ବିଶିଷ୍ଟ ଅନ୍ୱେଷା ହଷ୍ଟେଲରେ ସହପାଠୀ ଛାତ୍ରମାନେ ତିନି ଜଣ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଆକ୍ରମଣର ଶିକାର ହୋଇଥିବା ଛାତ୍ର ଅଭିଜିତ ଶବର ନବମ ଶ୍ରେଣୀ, ଉତ୍ଥାପା ଶବର ଅଷ୍ଟମ ଶ୍ରେଣୀ, ପବିତ୍ର ଶବର ଅଷ୍ଟମ ଶ୍ରେଣୀର ଛାତ୍ର ଅଟନ୍ତି। କିଛି ଛାତ୍ର ମରଣାନ୍ତକ ଆକ୍ରମଣ କରୁଥିବାର ଭିଡିଓ ମୋବାଇଲ କ୍ୟାମେରାରେ କଏଦ କରି ଭାଇରାଲ କରିଥିଲେ। ଗୁଣପୁର ବିଡିଓ ଏହା ଦେଖି ହଷ୍ଟେଲର ଘଟଣା ଉପରେ ଦୃଷ୍ଟି ଦେବା ପାଇଁ ମଙ୍ଗଳ ବିଭାଗକୁ ଅବଗତ କରାଇଥିଲେ। ଏହାପରେ ମଙ୍ଗଳ ବିଭାଗ ହଷ୍ଟେଲକୁ ଯାଇ ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ, ଗୁଣପୁର ପୋଲିସ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ହଷ୍ଟେଲ ପରିସରକୁ ଯାଇ ଛାତ୍ରମାନଙ୍କୁ ପଚରାଉଚରା କରିଛନ୍ତି। ଆହତ ଥିବା ଛାତ୍ରମାନଙ୍କୁ ବୁଝାଇ ପରିବାର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ହଷ୍ଟେଲ ପରିଚାଳନା ଉପରେ ଦାୟୀ କରିଛନ୍ତି ଆହତ ଛାତ୍ରଙ୍କ ପରିବାର।
କାୟା ବିସ୍ତାର କରୁଛି ଇବୋଲା ଭାଇରସ। ଏହି ଭାଇରସ ମନୁଷ୍ୟ ଏବଂ ଅନ୍ୟ ପ୍ରାଣୀମାନଙ୍କୁ ପ୍ରଭାବିତ କରେ। ଇବୋଲା ଭାଇରସ ଦ୍ୱାରା ହେଉଥିବା ରୋଗକୁ ଇବୋଲା ହେମୋରେଜିକ୍ ଫିଭର ବା ଇଭିଡି ମଧ୍ୟ କୁହାଯାଏ। ଇବୋଲା ଏକ ବିରଳ କିନ୍ତୁ ମାରାତ୍ମକ ରୋଗ। ବିଶେଷ କରି ଆଫ୍ରିକାର କିଛି ଅଞ୍ଚଳରୁ ଏହି ରୋଗ ଆରମ୍ଭ ହୋଇଥିଲା। ଏହି ଭାଇରସର ଲକ୍ଷଣ ଆରମ୍ଭ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରିନେବା ଉଚିତ। ଇବୋଲା ଭାଇରସ ବିରଳ। 1976 ମସିହାରେ ଜାଇରେ ଇବୋଲା ଭାଇରସ ପ୍ରଥମ ଚିହ୍ନଟ ହୋଇଥିବା ପରଠାରୁ ଏହି ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଏହି ଭାଇରସ ବ୍ରିଟେନରେ କାୟା ବିସ୍ତାର କରିବାରେ ଲାଗିଛି।
ସୋମବାର ଉତ୍ତରପ୍ରଦେଶର ଗାଜିଆବାଦର ଜିଏସ୍ଟି ବିଭାଗର ଡେପୁଟି କମିଶନର ସଞ୍ଜୟ ସିଂ 15 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କୁହାଯାଉଛି ଯେ 59 ବର୍ଷୀୟ ସଞ୍ଜୟ ସିଂ ହଠାତ୍ ତାଙ୍କ ସୋସାଇଟି ମହଲାରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏ ଘଟଣାଟି ପୋଲିସ ଷ୍ଟେସନ ସେକ୍ଟର 113 ଅଞ୍ଚଳର ସେକ୍ଟର 75 ଅବସ୍ଥିତ ଆପେକ୍ସ ଆଣ୍ଟେନା ସୋସାଇଟିରେ ଘଟିଛି। କୁହାଯାଉଛି ଯେ ସଞ୍ଜୟ ସିଂ କର୍କଟ ରୋଗରେ ପୀଡ଼ିତ ଥିଲେ। ଏହାପରେ ସେ ଦୀର୍ଘ ସମୟ ଧରି ଡିପ୍ରେସନରେ ପୀଡ଼ିତ ଥିଲେ। ପୋଲିସ ତାଙ୍କ ମୃତଦେହକୁ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ପଠାଇଛି। ତାଙ୍କ ସ୍ତ୍ରୀଙ୍କ ବ୍ୟତୀତ ତାଙ୍କ ପରିବାରରେ ଦୁଇ ପୁଅ ଅଛନ୍ତି। ଗୋଟେ ପୁଅ ଗୁରୁଗ୍ରାମରେ କାମ କରନ୍ତି, ଦ୍ୱିତୀୟ ପୁଅ ଗ୍ରେଟର ନୋଏଡାର ଏକ ବିଶ୍ୱବିଦ୍ୟାଳୟରେ ପଢୁଛନ୍ତି। ନୋଏଡା ପୋଲିସ ମିଡିଆ ସେଲ୍ ସୂଚନା ଦେଇଛି ଯେ ସୋମବାର ସକାଳ ପ୍ରାୟ 11ଟାରେ ପୋଲିସକୁ ସୂଚନା ମିଳିଥିଲା ଯେ ସେକ୍ଟର 75 ସ୍ଥିତ ଆପେକ୍ସ ଆଣ୍ଟେନା ସୋସାଇଟିର 14 ମହଲାରୁ ଡେଇଁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଜାଣିବାକୁ ପାଇଲା ଯେ ମୃତକ ଜଣକ ହେଉଛନ୍ତି 59 ବର୍ଷୀୟ ସଞ୍ଜୟ ସିଂ। ସେ ସୋସାଇଟି 2004 ଏ ଟାୱାରରେ ରହୁଥିଲେ।
ଚାରି କମ୍ପାନୀକୁ କଳା ତାଲିକାଭୁକ୍ତ କଲେ ରାଜ୍ୟ ସରକାର। କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ନକଲି ଔଷଧ ଏକ ବଡ଼ ବୃଦ୍ଧି ପାଇଛି। ସୋମବାର ବିଧାନସଭାରେ ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗମ ଏକ ବିବୃତ୍ତିରୁ ଏହା ପ୍ରକାଶ କରିଛନ୍ତି ଯେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ଏବଂ ହାଇଦ୍ରାବାଦ ଭଳି ଅନ୍ୟ ସ୍ଥାନ ମଧ୍ୟରୁ ନକଲି ଔଷଧ ଯୋଗାଣ କରାଯାଉଥିଲା। ଭାଜପାର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କର ଏହି ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଦ୍ୱାରା କିଣାଯାଇଥିବା 103ଟି ଔଷଧ ମଧ୍ୟ ନିମ୍ନମାନର ବୋଲି ଜଣାପଡ଼ିଛି ଏବଂ 3 ବର୍ଷ ମଧ୍ୟରେ ଚାରି ଯୋଗାଣକାରୀଙ୍କୁ କଳା ତାଲିକାଭୁକ୍ତ କରାଯାଇଛି।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ସୋମବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିବୃତ୍ତିର ଜବାବ ଦେଇ ଅହଙ୍କାରୀ କହିଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ତାମିଲନାଡୁ ସରକାରଙ୍କୁ ବେଇମାନ କହିଥିଲେ। ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାମିଲନାଡୁରେ ପିଏମ୍ ସ୍କୁଲ ଫର୍ ରାଇଜିଂ ସ୍କିମ୍ରେ ମାମଲାକୁ ନେଇ ତାମିଲନାଡୁ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଥିସହ ଧର୍ମେନ୍ଦ୍ର ଷ୍ଟାଲିନଙ୍କୁ କହିଥିଲେ ଯେ ବେଇମାନ। ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଏମ୍କେ ଷ୍ଟାଲିନ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ତାମିଲନାଡୁ ସରକାରଙ୍କୁ ବେଇମାନ ବୋଲି କହିଥିଲେ। ଲୋକସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ PM School for Rising India ଯୋଜନା ଉପରେ ତାମିଲନାଡୁ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ବେଇମାନ ବୋଲି କହିଥିଲେ। ପ୍ରଧାନ କହିଥିଲେ ଯେ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ତାମିଲନାଡୁ ସରକାର ପିଲାମାନଙ୍କର ଭବିଷ୍ୟତ ସହ ଖେଳୁଛି।
ମାର୍ଚ୍ଚ 19ରୁ ୟୁଟ୍ୟୁବ୍ ଆଣିବ ନୂଆ ନିୟମ, ଭୁଲ କଲେ ବ୍ଲକ୍ ହେବ ଆକାଉଣ୍ଟ। ୟୁଟ୍ୟୁବ୍ ଅନଲାଇନ୍ ଜୁଆ ବିଷୟବସ୍ତୁ ବିରୁଦ୍ଧରେ କଠୋର ନିୟମ କରିଛି। କମ୍ପାନୀ ନୂତନ ନିୟମ 19 ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି। ଏହାପରେ ଯେଉଁ କ୍ରିଏଟରମାନେ ଅଣପ୍ରମାଣିକ ଜୁଆ ଆପ୍ ଏବଂ ୱେବସାଇଟ୍ ଗୁଡ଼ିକୁ ପ୍ରୋତ୍ସାହିତ କରିବେ, ସେମାନଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯିବ। ଏହା ସହିତ ସେହି କ୍ରିଏଟରମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଏପରି ଜୁଆ ସେବା କିମ୍ବା ଆପ୍ର ଲୋଗୋ ଦେଖାନ୍ତି ଯାହାକୁ ଗୁଗୁଲ ଦ୍ୱାରା ଅନୁମୋଦିତ କରାଯାଇ ନାହିଁ। ଏହି ନିୟମଗୁଡ଼ିକ ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ପଛର କାରଣ ବ୍ୟାଖ୍ୟା କରି କମ୍ପାନୀ କହିଛି ଯେ ଏହା କାସିନୋ ଗେମ୍ ଏବଂ ଆପ୍ ସମେତ ଜୁଆ ବିଷୟବସ୍ତୁ ନିର୍ମାତାକୁ ପ୍ରଭାବିତ କରିବ, କିନ୍ତୁ ଯୁବ ଦର୍ଶକଙ୍କୁ ସୁରକ୍ଷା ଦେବା ପାଇଁ ଏହା କରିବା ଜରୁରୀ ହୋଇଛି।
ଏବେ ମଧ୍ୟ ୟୁଟ୍ୟୁବରେ ଦର୍ଶକଙ୍କୁ ଜୁଆ ସାଇଟ୍ ଏବଂ ଆପ୍କୁ ପୁନର୍ନିର୍ଦ୍ଦେଶିତ କରିବା ପାଇଁ ଉଲ୍ଲଂଘନ କରିବ ବୋଲି ବିବେଚନା କରାଯିବ। କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଯଦି କୌଣସି କ୍ରିଏଟର ଏପରି କୌଣସି ସାଇଟ୍ କିମ୍ବା ଆପ୍କୁ ନିଶ୍ଚିତ ରିଟର୍ଣ୍ଣ ଦାବି କରନ୍ତି, ତେବେ ତାଙ୍କ ବିଷୟବସ୍ତୁ ମଧ୍ୟ ଡିଲିଟ୍ କରାଦିଆଯିବ।
ଏଥର ଅପରାଧୀଙ୍କୁ ଧରିବା ହେବ ସହଜ। ପୋଲିସକୁ ମିଳିବ ସ୍ପିଡ୍ ବାଇକ୍ ଓ ବୋଲେରୋ। ରାଜ୍ୟ ସରକାରଙ୍କ ପକ୍ଷରୁ ଅପରାଧ ନିୟନ୍ତ୍ରଣ ପାଇଁ ସ୍ପିଡ୍ ଗାଡ଼ି, ସ୍ପିଡ୍ ବାଇକ୍ ଓ ବୋଲେରୋ ଯୋଗାଇ ଦିଆଯିବ। ପୋଲିସକୁ ମିଳିବ ଦ୍ରୁତଗାମୀ ବୋଲେରୋ, ସ୍କର୍ପିଓ ଓ ବାଇକ୍। ଏନେଇ ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଅନ୍ୟପକ୍ଷରେ ଚଳିତ 2025 ଜାନୁଆରୀ ମାସ ଥିଲା ଅପରାଧର ମାସ। ଏହି ମାସରେ 111 ହତ୍ୟା ମାମଲା ରୁଜୁ ହୋଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ 20ଟି ଡକାୟତି, 1509ଟି ଚୋରି, 101ଟି ଦଙ୍ଗା, 194ଟି ସାଇବର ଅପରାଧ, 655ଟି ଅସଦାଚରଣ, 79ଟି ଯୌନ ନିର୍ଯାତନା, 149ଟି ସର୍ବସାଧାରଣରେ ମହିଳାଙ୍କୁ ଅସଦାଚରଣ, 11ଟି ଅଶ୍ଳୀଳ ଭିଡିଓ ଉତ୍ତୋଳନ ଓ 31ଟି ମହିଳାଙ୍କୁ ହଇରାଣ କରିବାର ମାମଲା ରୁଜୁ ହୋଇଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଉପସ୍ଥିତ ଅଛନ୍ତି ବହୁ ବରିଷ୍ଠ ନେତା। ରାଜ୍ୟ ବିଜେପିର ବଡ଼ ବୈଠକ। କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ତୁଙ୍ଗ ବୈଠକରେ ଉପସ୍ଥିତ ଅଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଉପସ୍ଥିତ ଅଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ବୈଠକରେ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତି ଚୟନ ଏବଂ ନିଗମ, ବୋର୍ଡ, କମିଶନ ଭଳି ପଦପଦବୀ ପାଇଁ ଏହି ଆଲୋଚନା ହୋଇଥିବାର ସୂଚନା ମିଳିଛି। ଏପଟେ ବିଜେପି ରାଜ୍ୟ ସଭାପତି ଚୟନ ନିଷ୍ପତ୍ତିରେ ବିଳମ୍ବ ନେଇ ବିଜୟ ମାଲ ସିଂ ତୋମାର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଜେପିର ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ କେ ଲକ୍ଷ୍ମଣ ଶେଷ ନିଷ୍ପତ୍ତି ନେବେ। ମାର୍ଚ୍ଚ ମାସରେ ହିଁ ହେବ ବିଜେପିର ରାଜ୍ୟ ସଭାପତି ଚୟନ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।